ଚୋରି କରୁଥିଲା ବେଳେ ଦୁଇ ଜଣ ଚୋରକୁ ନିସ୍ତୁକ ମାଡ଼ ମାରିଲେ ସ୍ଥାନୀୟ ଲୋକେ। ପ୍ରାପ୍ତ ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ସିମୁଳିଆ ମାର୍କେଟରେ ଜନୈକ ଗହଣା ଦୋକାନୀ ବାଇକ୍ ଡିକିରୁ ଗହଣା ଚୋରି କରୁଥିଲା ବେଳେ ଦୁଇ ଜଣ ଯୁବକଙ୍କୁ ଧରି ନିସ୍ତୁକ ମାଡ଼ ମାରିବା ସହିତ ବାଲିଆପାଳ ଥାନାକୁ ଖବର ଦିଆଯାଇଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇ ଜଣ ଯୁବକଙ୍କୁ ଅଟକ ରଖି ଅଧିକରୁ ଅଧିକ ତଦନ୍ତ କରୁଛି। ଦିନକୁ ଦିନ ବାଲିଆପାଳ ସିମୁଳିଆ ମାର୍କେଟରେ ଚୋରି ବଢ଼ୁଥିବା ନେଇ ସ୍ଥାନୀୟ ଲୋକେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।